ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଲାଲୁ କରୁଛନ୍ତି ବିଜ୍ଞାପନ, ବିରୋଧୀଙ୍କ ମାନଭଞ୍ଜନ, one act play, IPL betting ଆଉ ଭିନ୍ନକ୍ଷମ ହୀନସ୍ତା। ବନ୍ଧୁ, ସୁଧୁରିବା ଲୋକ ସୁଧରନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଆଜି ବିଜ୍ଞାପନର କଥା, ପ୍ରଡକ୍ଟ ବିଜ୍ଞାପନ। ଆଜିକାଲି ବିନା ବିଜ୍ଞାପନରେ କିଛି କୋଉଠି ହେଉନାହିଁ। ତେଣୁ ବିଜ୍ଞାପନ ଯେତେ ଜୋର, ବିକ୍ରି ସେତେ ଜୋର। ଅବଶ୍ୟ ଭାଇ, ଆଉ ଗୋଟେ କଥା ହେଉଛି କ'ଣ କହିଲେ, ବିଜ୍ଞାପନଟା କିଏ, ମାନେ କୋଉ ମହାନ ହସ୍ତି କରିବେ, ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଆଉ ପ୍ରସଙ୍ଗ କିଛି ନାହିଁ ବର୍ତ୍ତମାନ, ସତ୍ସଙ୍ଗ କରନ୍ତୁ। ଏ ମାନେ ଦିଶିଲେଣି କିଏ କରିବେ, ଦେଖନ୍ତୁ।
दिखने में सफेद है।
ଲାଲୁ ଜି, ଓହୋ!
लालू का
ଆରେ, କଣ ଦେଖେଇଲେ ଦୃଶ୍ୟ, କଣ ଦେଖିଲା ଏ ନେତ୍ର! ଲାଲୁ ପ୍ରସାଦଙ୍କ ଗାଲରେ କିଏ କ୍ରିମ ବୋଳିଲେଣି। ହଁ, କିଏ କହିଲେଣି ଇଏ ଗୋଲ୍ଡ କ୍ରିମ।
ये गोल्ड क्रीम है।
ଏ ଭାଇ, ଲାଲୁଙ୍କ ଭଳିଆ ନେତାଙ୍କୁ ପୁଣି ଗୋଲ୍ଡ କ୍ରିମ କି ଲୋଡ଼ା? ସାର୍ କଣ ରାଜନୀତି ଛାଡ଼ି ସିନେମାରେ ରୋଲ କରିବେ ନା କଣ ବା? ବୁଝା ପଡୁନାହିଁ ଆଜ୍ଞା, କିଏ ତାଙ୍କ ଗାଲରେ କ୍ରିମ ମାରିଲେ? ଏତେ ସାହସ କାହାର? ଏଇ ମ, ଆରେ ନାଇଁ ମ, ଦେଖ ମ, ଯୋଗଗୁରୁ ବାବା ରାମଦେବ। ତା ମାନେ ଲାଲୁଙ୍କୁ ଏଠି ଯୋଗଗୁରୁ କ୍ରିମ ନଗେଇ ଦଉଛନ୍ତି। ଭାଇ, ବାବା ଆମର ଯୋଗରେ ପାରଙ୍ଗମ ଥିଲେ ଜାଣିଥିଲୁ, ବ୍ୟବସାୟରେ ପାରଙ୍ଗମ ସେ କଥା ବି ଦେଖିଥିଲୁ, ମାର୍କେଟିଂ ପଲିସିରେ ଧୁରନ୍ଧର ହେଇଗଲେଣି ସେ କଥାଟା ଆଜି ଦେଖିଲୁ। ଆଉ ଚତୁରେ ଚତୁରେ ବାବା ଆମର ଲାଲୁଙ୍କ ଦ୍ୱାରା କେମିତି ନିଜ ପ୍ରଡକ୍ଟର ବିଜ୍ଞାପନ କରେଇ ଦଉଛନ୍ତି ଆପଣ ଦେଖନ୍ତୁ। ଏଇ ଲାଲୁଜୀଙ୍କ ଗାଲରେ କ୍ରିମ ମାରିକି ବାବା କଣ କହୁଛନ୍ତି ଶୁଣନ୍ତୁ।
गोल्ड जैसा देखो, ये गोल्ड क्रीम है लालू जी, देखने में सफेद है। देखो, आपका लालू का गालू तो ऐसे भी बड़ा लालू है।
चलिए, होली में नहीं मुलाकात हुआ था तो आज मुलाकात हो गया।
ଅବଶ୍ୟ ଲାଲୁଜୀଙ୍କ ଗାଲଟା କ୍ରିମ ଲଗେଇଲା ପରେ ନୁହେଁ, ଯୋଉ ଦିନଠୁ ବିହାରରେ ନୀତିଶ ଲାଲୁ ସରକାର ହେଲେଣି ସେଇ ଦିନଠୁ ବଢିଆ ଗ୍ଲୋ କରୁଛି। ଲୋକେ କହୁଛନ୍ତି। ନାଇଁ, ଏଗୁଡ଼ା ଛାଡ଼ନ୍ତୁ, ବେକାର କଥା। କ୍ରିମ ପରେ ବାବା ଗୋଟେ ସାବୁନ ଲାଲୁଜୀଙ୍କୁ ଦେଖେଇ କହିଲେଣି, ଇଏ ଦୁଧ କା ସାବୁନ।
ये दूध मलाई का है।
अब हमारा ये गाय का, भैंस का दूध इसमें है।
गाय का दूध।
गाय का दूध।
ଆରେ, ରାମଦେବ ସାବୁନ ବାବଦରେ ଆଉ କଣ କହିଥାନ୍ତେ କି କଣ? ସାବୁନ ଧରିକି ଲାଲୁଜୀ କଣ ସବୁ କହିଲେଣି ଆପଣ ଶୁଣନ୍ତୁ।
अब हमारा ये गाय का, भैंस का दूध इसमें है।
गाय का दूध।
गाय का दूध।
तो आप इस्तेमाल करेंगे इसको?
तो दूध करेंगे नहीं, हम दूध पीने वाले लोग हैं। हम लोग हमारा
पहले दूध से तो नहाते थे।
दूध से देवता को पहले स्नान कराया जाता है।
ये दूध मलाई से साबुन बनाया।
अब ये दूध मलाई से, क्रीम से ये साबुन बनाए हैं, तो त्वचा सब ठीक रहेगा।
गाय का दूध
ଆଉ ତାହେଲେ ବାବା, ଆପଣ ଲାଲୁଙ୍କୁ ଦୁଧ ବାବଦରେ କଣ ବୁଝାଉଛନ୍ତି? ଆରେ, ଯିଏ ଗୋ ଖାଦ୍ୟ ଖାଇକି ହଜମ କରିଦେଇଛନ୍ତି, ଆଉ ଆପଣ ତାକୁ ଗୋ ପ୍ରଡକ୍ଟ ବିଷୟରେ କଣ ବୁଝେଇବେ? ଇଏ ମା ଆଗରେ ମାମୁଁ ଘର ଗପ କହିଲା ଭଳିଆ କଥା। ଦେଖନ୍ତୁ, ସାବୁନ ଧରିକି ଲାଲୁଜୀ ପୁରା ଗୁଣ ଗାରିମା ଗାଇଗଲେଣି ଗଡ଼ଗଡ଼ଗିରି।
जो उल्टा पुल्टा कॉस्मेटिक लगा के चेहरा सबका खराब हो गया, ये ठीक करेगा बाबा का।
ରାଣାରେ ଭାଇ, ଲାଲୁଜୀ ଆମର ଯୋଉ ରେଟ୍ରେ ଡାଇଲଗ ଛାଡୁଛନ୍ତି, ଆମେ ଭାବୁଛୁ ଆଗକୁ ଆହୁରି ବହୁତ କମ୍ପାନୀରୁ ବି ସାର୍ଙ୍କୁ ବିଜ୍ଞାପନ ଅଫର ମିଳିବ। ଆମେ ଶୁଣିଥିଲୁ ଆଜ୍ଞା, ଅତୀତରେ ଏଇ ଲାଲୁଜୀ ଆମର ବାବା ରାମଦେବଙ୍କୁ ବହୁତ ଉପହାସ କରିଥିଲେ, ଟିଟିକାରି ମାରିଥିଲେ। ଏବେ ହଠାତ୍ ତାଙ୍କ ପ୍ରଡକ୍ଟକୁ ଏତେ ପ୍ରଶଂସାର କାରଣ କଣ ଆଜ୍ଞା? କିଛି କାରଣ ଫାରଣ ନାହିଁ। ଆମେ ନେତା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ବାବା ରାମଦେବଙ୍କର ଏବେ ବହୁତ ଫ୍ୟାନ୍। ରାମଦେବଙ୍କ ପାଖରେ ପାଖରେ ରହିଥିଲେ ଆମକୁ ଟିକେ ଫ୍ୟାନ୍ ପବନ ମିଳିବ, ସେଇ ପବନ ନିର୍ବାଚନ ବେଳେ କାମ ଦବ, ଏଇଆ ଭାବନା ବୋଧେ, କେଜାଣି ଆଜ୍ଞା, ଆମେ ଜାଣିନାହୁଁ। ଆଚ୍ଛା, ଗୋଟେ କଥା ଶୁଣନ୍ତୁ, ଏପଟେ ବୋଧେ ସାମ୍ବାଦିକ ଭାଇ କୋଉ ପ୍ରଡକ୍ଟରେ ହାଡ଼ ଗୁଣ୍ଡ ମିଶିବା କଥା କହୁଛନ୍ତି। ଲାଲୁଜୀ କଣ କହୁଛନ୍ତି ତାକୁ ଶୁଣିକି।
हमका भाई, मानव का हड्डी हो या दानव का हड्डी हो, हड्डी खाने से आदमी अमर व्रत प्राप्त करता है तो खाना चाहिए। अगर कान चबाने से आदमी ठीक हो जाएगा, कैंसर मिट जाएगा, तो कान खा जाएंगे तुम्हारा।
ହାଡ଼ ଖାଇଲେ ଯଦି ଭଲ ତାହେଲେ ଖାଇବ, କାନ ଖାଇଲେ ଯଦି କ୍ୟାନ୍ସର ଭଲ ହବ କାନ ବି ଖାଇଦବ, ଆଉ ସବୁ ଖାଇ ହବ। ଲାଲୁଜୀଙ୍କ ଭଳିଆ କିଏ ଖାଇପାରିବେ? ଓ ଭାଇନା, ମେତେ କହିଲେ ଛାତ୍ର ହାତ ରଖି ନିଜେ ତ ଖାଇଲେ ଖାଇଲେ, ସ୍ତ୍ରୀଙ୍କୁ ଖୁଏଇଲେ ଖୁଏଇଲେ, ଏବେ ଦି ପୁଅଙ୍କୁ ବି ଖୁଏଇବାର ବାଟ ଫିଟେଇ ଦେଇଛନ୍ତି। ଅନ୍ୟଥା ଭାବନ୍ତୁନି ଆଜ୍ଞା, କ୍ଷମତା କଥା ଆମେ କହୁଛୁ। କ୍ଷମତା କଥା କହୁ କହୁ ଇଆଡୁ ବାବା ଗୋଟେ ଅସଲ ଖାଇବା ଲାଲୁଜୀଙ୍କୁ ଦେଲେଣି, ଚକୋଲେଟ।
କହିଲେଣି, ଥୋଡ଼ା ସା ଖାଇଏ।
थोड़ा सा खाइए, आपको शुगर है ना, ज्यादा नहीं खाना।
बहुत अच्छा है, ये दांत में भी नहीं सटता। इसको दे दो है मातो।
ବାବା କହିଲେଣି, इसको खाने से लड़ने की ताकत मिलेगी।
और क्या, एनर्जी तो चाहिए लालू जी को, बहुत लड़ाई लड़नी है ना आगे।
ଆଚ୍ଛା ରମ, ଗୋଟେ କଥା, ଲାଲୁଜୀ କାହା ସାଙ୍ଗେ ଲଢିବାକୁ ତାକତ ନଉଛନ୍ତି ବା?
और क्या, एनर्जी तो चाहिए लालू जी को, बहुत लड़ाई लड़नी है ना आगे।
किसके खिलाफ लड़नी है?
देश के लिए लड़ना है।
आपको मालूम नहीं है कि
ଅବଶ୍ୟ ଆଉ ତାକତ କ'ଣ ଲୋଡ଼ା, ଆପଣ ତ ଏମିତିଆ ତାକତ ଦେଖେଇଲେ। ଦେଶଟା ଯାକ ମୋଦି ହାୱା ବୋହି ଚାଲିଥିଲା ବେଳେ ବିହାରରେ ଏକଦମ ଟୋଟାଲ ଖେଳଟା ଦୋସରା ହେଇଗଲା। ଆମେ ଭାବୁଛୁ ବାବା ଆମର ଏମିତିଆ ତାକତ ବାଲା ଚକୋଲେଟ ମୋଦିଜୀଙ୍କୁ କିଛି କିଛି ଖୁଆନ୍ତୁ, ମୁସ୍କିଲ ବିଜ୍ଞାପନ ହବ ବୋଲି ଆମେ ଭାବୁଛୁ। ସେମିତି କିଛି କଥା ବି ନାହିଁ ଅବଶ୍ୟ। ଆଗକୁ ଯିବା। ବିଧାନସଭା ଆଜ୍ଞା, ଫ୍ରେଶ ମସଲା ଅଛି। ଆସୁ ଆସୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦୃଶ୍ୟ ହେଲେଣି। ସାର୍ କ'ଣ ତଳେ ବସିଲେ? ଆମେ ଭାବୁଛୁ ବିଧାନସଭା ଯିବା, କାଳେ କିଛି ହଙ୍ଗାମା ଆଖିରେ ପଡ଼ିବ, ହେଲେ ଏଠି ତ ଆମ ବିରୋଧୀ ଦଳ ନେତା ଏ ବାରଣ୍ଡାରେ ବିରାଜମାନ। ନାଇଁ ଲୋ ଭାଇ, ହଙ୍ଗାମା ସରିଯାଇଛି। ଇଏ ହେଉଛି ଗୃହ ମୁଲତବୀ ହେବା ପରର ସିନ୍। ଅନୁସୂଚିତ ଜାତି ଆଉ ଜନଜାତି ଲୋକଙ୍କର ବିଭିନ୍ନ ଦାବିକୁ ନେଇ ଏଠି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣା ଦେଇଛନ୍ତି। ଆରେ ଇଏ କ'ଣ ହେଲା? ଇଏ ପା ଆମ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ଇଏ ଆଜ୍ଞା କ'ଣ ହାତ ଯୋଡ଼ି ଯୋଡ଼ି ଆଇଲେଣି? ପଛେ ପଛେ ଶାସକ ଦଳ ଉପମୁଖ୍ୟ ସଚେତକ ବାବୁ ରୋହିତ ପୂଜାରୀ, ମୁଖ୍ୟ ସଚେତକ ଅନନ୍ତ ଦାସ, ସିଏ ସବୁ ଆଇଲେଣି। କିଏ ବିରୋଧୀଙ୍କ ସାଙ୍ଗରେ ଶାସକ ଦଳିଆ ଏଠି ବସିଯିବେ ନା କ'ଣ? ହେ ନାଇଁ ମ, ସେମିତି କ'ଣ ହଏ? ଇଏ ମାନଭଞ୍ଜନ ପ୍ରୋଗ୍ରାମ। ଦେଖନ୍ତୁ, ବିରୋଧୀ କଂଗ୍ରେସ ବିଧାୟକମାନେ ରାଗିକି ଗୃହ ବର୍ଜନ କରିଛନ୍ତି ତ ସେଇ ନାଗି ଶାସକ ଦଳ ନେତାମାନେ ସେମାନଙ୍କୁ ମନେଇବା ପାଇଁ ଆସିଛନ୍ତି। ଶାସକ ନେତାଙ୍କୁ ଦେଖି ଆମ ନରସିଂହ ବାବୁ ବି ଦି ହାତ ବଢେଇ ଦେଲେଣି ଉଠିବାକୁ। ମାନଭଞ୍ଜନ ହେଲା ଆଉ କଣ? ଖେଳ କି? ନରସିଂହ ବାବୁ ସିନା ଉଠିଗଲେ, ଅନ୍ୟ ବିଧାୟକମାନେ ମୋଟେ ଉଠୁନାହାନ୍ତି। କହିଲେଣି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଉଠିବୁନି। ଶାସକ ଦଳ ନେତା ଛାଡ଼ିବା ଲୋକ ନୁହଁ, ଲାଗିପାତିକୁ ଉଠେଇବାର ଉଦ୍ୟମ ଚଲେଇଛନ୍ତି। ଆପଣମାନେ ଖାଲି ଦେଖନ୍ତୁ ଆଜ୍ଞା, ବିକ୍ରମ ବାବୁ ଆଉ ଅନନ୍ତ ବାବୁ ଏ ଦି ଜଣ ଯାକ ମିଶିକି କେମିତିଆ ବିଧାୟକ ଭୁଜବଳ ମାଝୀଙ୍କ ଭୁଜକୁ ଭିଡି ପକଉଛନ୍ତି। ଖାଲି ତାଙ୍କୁ ତ ନୁହଁ, ବିଧାୟକ ପ୍ରଫୁଲ୍ଲ ମାଝୀଙ୍କୁ ଯାଇକି ଡାକିଲେଣି, ଚାଲନ୍ତୁ 3ଟା ବେଳେ ବସିବା। ତଥାପି ବିରୋଧୀ ଚଙ୍କୁ ନାହାନ୍ତି। ରୋହିତ ବାବୁ ଆମର ସିଆଡ଼ୁ ମନେଇବାକୁ ଉଦ୍ୟମ ଚଲେଇଲେଣି। ଏମିତିଆ ଦୃଶ୍ୟ ଦେଖି ଆମକୁ ବାହାଘର ବେଳେ ବରଯାତ୍ରୀ ରୁଷିକି ବସିଲା ଭଳିଆ ଲାଗୁଛି। ସତେ ଯେମିତି ବରଯାତ୍ରୀ ରୁଷିଛନ୍ତି, କନ୍ୟା ପକ୍ଷ ମାନଭଞ୍ଜନ କରୁଛନ୍ତି। ଆସ ବାବୁ, ଉଠିଯାଅ, ଟିକେ ଗଣ୍ଡା ଖାଇଦିଅ। ଏଇ ଅନନ୍ତ ବାବୁ କ'ଣ କହୁଛନ୍ତି ଦେଖୁନାହାନ୍ତି, ଭୋକ ଲାଗିଲାଣି, ଆସ ଖାଇକି ବସିବା, 3ଟା ବେଳେ ଆଲୋଚନା କରିବା, ମୁଁ ନିମନ୍ତ୍ରଣ କରୁଛି। ଆରେ ଆରେ ଆରେ, ଇଏ ଅନନ୍ତ ବାବୁ କ'ଣ ନିଜେ ଏଠି ବସିଗଲେଣି? ନା ନା, ସିଏ ବସିନାହାନ୍ତି, ତାଙ୍କ ହାତ ଧରିକି ବସେଇ ଦିଆଗଲା। ଲାଗୁନାହିଁ ଆଜ୍ଞା କ'ଣ ଗୋଟେ ସଲାସୁତୁରା ଚାଲିଛି। ଅବଶ୍ୟ ଭାଇ ବିଜେଡି ପାଖରେ ଯେତିକି ସଂଖ୍ୟାବଳ ଅଛି, କେହି ନଗଲେ ବି ସବୁ ହେଇଯିବ ଯେ, ହେଲେ ଯେତେ ଯାହା ହେଲେ ବିନା ବିରୋଧରେ ବିଧାନସଭାଟା ସୁନ୍ଦର ଲାଗିବ କି? ସେଇ ଲାଗି ମାନଭଞ୍ଜନ ଚାଲିଛି। ଚାଲୁ ଚାଲୁ ଚାଲୁ, ସେଥିରେ କିଛି କଥା ନାହିଁ। ଆମେ ଆଗକୁ ଯାଇ ଦେଖିବା ଆଉ କୁଆଡ଼େ କ'ଣ ମାନ ଫାନ ସାନ ହଉଛି।
ରାଗିଚ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଚ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତମାନ ଭାଙ୍ଗୁନ। ରାଗିଚ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ଇଏ ଭାଇ ବୋଧେ ରାସ୍ତା ଉପରେ ମାନ କରିକି ଛିଡ଼ା ହେଇଛନ୍ତି। ଏଠି ମାନ ନାହିଁ ହୋ ଭାଇନା, ଇଏ ମାନିବା ଅବସ୍ଥାରେ ନାହାନ୍ତି। ଏକକ ଅଭିନୟ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଭାଇ। ଆଜିକାଲି ତ ଏକକ ଅଭିନୟ ଆଉ ବିଶେଷ ଦେଖାଯାଉନାହିଁ। ଯଦି ସୁଯୋଗ ମିଳିଛି ମିସ୍ କରିବାନି, ଦେଖିଦବା। ବିଚ ରାସ୍ତା ଉପରେ ଚାଲିଛି ଆଜ୍ଞା। ମୋଟରୁ ଆଶ୍ଚର୍ଯ୍ୟ ହୁଅନ୍ତୁନି କାହିଁକି କେମିତି କିଏ ହେଲା, ଖାଲି ଦେଖି ଚାଲନ୍ତୁ। ଓହୋ କି ଠାଣି, ଆରେ ଇଏ କୋଉ ମୁଦ୍ରା?
ଯୋଗ ମୁଦ୍ରା ନା ନୃତ୍ୟ ମୁଦ୍ରା ଆଜ୍ଞା? ଏଇଟା ଗୋଟେ ଭିନ୍ନ ମୁଦ୍ରା। ଆପଣ ଖାଲି ସିନ୍ ଦେଖି ଚାଲନ୍ତୁ, ବଳେ ବୁଝିବେ। ଭାଇ ଆମର ମୁଦ୍ରା ଦେଖେଇ ଦେଖେଇ ଠିକ ରାସ୍ତା ମଝିରେ ପହଞ୍ଚିଗଲେ। ହେଲେ ଭାଇଙ୍କ ମୁଦ୍ରା ମୋଟେ ଏକର ସେକର ହଉନାହିଁ। କି ଏକାଗ୍ରତା, ଓହୋ! ଖାଲି କ'ଣ ସେତିକି, ଭାଇ ଆମର ରାସ୍ତାକୁ ଆଙ୍ଗୁଠି ଦେଖେଇ ଦେଖେଇ କେମିତି ଚାଲିଛନ୍ତି ଟିକେ ଦେଖନ୍ତୁ। ଲାଗୁଛି ଆଜ୍ଞା ଭାଇ ଆମର ରାସ୍ତାଟାକୁ ଆଜି ଲିଜ୍ ସୂତ୍ରରେ ନେଇଯାଇଛନ୍ତି ବୋଧେ ହୋଲ୍ ଡେ। ରାସ୍ତାରେ କେତେ ଗାଡ଼ି ଘୋଡ଼ା ଯାଉଛି ଦେଖନ୍ତୁ, ହେଲେ ଇଏ ପୁରା ବିନ୍ଦାସ, ବିଚଳିତ ମୋଟରୁ ନୁହନ୍ତି। ଇଏ ଅଦ୍ଭୁତ ଏକକ ଅଭିନୟ କାହିଁକି କେମିତି ବୁଝା ପଡୁନାହିଁ ଆଜ୍ଞା। ୟାକୁ ଏକକ ଅଭିନୟ ବି କହିହବନି, ଶୂନ୍ୟ ଅଭିନୟ ବୋଲି କହିହବ ଆଜ୍ଞା। ଇଏ ସେଇ ଜିନିଷ ଯାହାକୁ ସେବନ କଲେ ପୁରା ଶୂନ୍ୟରେ ଉଡ଼ିଲା ଭଳିଆ ଲାଗେ। ସେଇ କଥା ବାବଦରେ ଆମେ ହାଲକେଇକିନା କହିଦେଲୁ। ଭାଇ ଆମର ସେଥିରୁ ଟାଙ୍କେ ଚଢ଼େଇ ଦେଇଛନ୍ତି। ତାପରେ 45 ଡିଗ୍ରୀ ତାତିରେ ବି ତାଙ୍କୁ ଗହଳି ରାସ୍ତା ତା ଡ୍ରାମା ପେଡାଲ ଭଳିଆ ନାଗୁଛି। ଏ ଭାଇ ଟିକେ ସାଇଡ୍ ହେଇଯା, ସିଆଡ଼ୁ ଟ୍ରକ୍ ଆଇଲାଣି ଆଜ୍ଞା। ଇଏ କ'ଣ ସାଇଡ୍ ହେବେ? ଟ୍ରକ୍ ଛିଡ଼ା ହେଇଗଲା ଆଜ୍ଞା। ଦେଖୁଛନ୍ତି, ଟ୍ରକ୍ ସାମ୍ନା ସାମ୍ନାରେ ହର୍ନ ମାରୁଛି, ଭାଇ ଆମର ପୁରା ଷ୍ଟାଚୁ, ମୋଟେ ହଲୁନାହାନ୍ତି। ଡ୍ରାଇଭର ଭାଇ ବି ବୋଧେ ବୁଝିପାରୁନାହାନ୍ତି ଇଏ କୋଉ ଟ୍ରାଫିକ ପୁଲିସ। ଲାଗୁଛି ଡ୍ରାଇଭର ଭାଇ ବୋଧେ ହଟିବାକୁ କହୁଛନ୍ତି, ଇଏ କ'ଣ ହଲୁଛନ୍ତି? ଶେଷରେ ଆଜ୍ଞା ଇଏ ତ ଘୁଞ୍ଚିଲେନି, ଟ୍ରକକୁ ଘୁଞ୍ଚିକି ଯିବାକୁ ପଡ଼ିଲା। ଦୃଶ୍ୟ ଦେଖନ୍ତୁ, ସେ ଦେଖି ଲାଗୁଛି ଆଉ ଯାହା କିଛି ହଉ ନ ହଉ, ତମ ଭଳି ଆଉ 8-10ଟା ଲୋକ ଯଦି ରାସ୍ତା ଉପରକୁ ଚାଲି ଆସିବେ, ଟ୍ରାଫିକ ପୋଲିସ କି ହମ୍ପସ ଲୋଡ଼ା ପଡ଼ିବନି, ଗାଡ଼ି ଗୁଡ଼ାକ ସ୍ପିଡ୍ ଆପେ କମିଯିବ। ଏ ଯାଏଁ ଦେଖିଥିଲୁ ଆଜ୍ଞା, ରାସ୍ତାରେ ଟ୍ରକ୍ ଆସିଲେ ଲୋକ ଡରିକି କଡ଼େଇ ଯାଆନ୍ତି, ହେଲେ ଏଠି ପୁରା ଅପୋଜିଟ୍। ଭାଇଙ୍କ ମୁଦ୍ରା ଦେଖିକି ଟ୍ରକ୍ ବି କଡ଼େଇକି ପଳେଇଲା। ଶୂନ୍ୟ ଅଭିନୟ, ସେଥିରେ ଇଏ ସମ୍ଭବ। ଇଏ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ରାସ୍ତାର ଦୃଶ୍ୟ ଆଜ୍ଞା, ଯାଇତାଇ ରାସ୍ତା ନୁହେଁ, 143 ନମ୍ବର ଜାତୀୟ ରାଜପଥ ବନ୍ଧୁ। ରାଜପଥରେ ଭାଇ ଆମର ରାଜଠାଣି ଦେଖାଉଛନ୍ତି। ଭାଇ ଏଇ ଟ୍ରକଟା ସିନା କଡ଼େଇ ଗଲା, ସବୁ କ'ଣ ତମକୁ ଦେଖିପାରିବେ? ଯେତେ ଗାଡ଼ି ଘୋଡ଼ା ଯାଉଛି, ଟିକେ ଯଦି ଏକଡ଼ ସେକଡ଼ ହେଇଗଲା ତାହେଲେ ରାମ ନାମ ସତ୍ୟ ହେ। ଅବଶ୍ୟ ଆମେ ସିନା ଏତେ ଗୁଡ଼ା କଥା ଭାବୁଛୁ କହୁଛୁ, ହେଲେ ଭାଇଙ୍କର ସିଆଡ଼କୁ ମୋଟରୁ ଖାତିରି ଅଛି କି? ଭିଜୁଆଲ ପଠେଇଛନ୍ତି ବନ୍ଧୁ କୁଆଁରମୁଣ୍ଡାରୁ ଭବାନୀ ପ୍ରସାଦ ପଣ୍ଡା। କାହିଁ ସେମିତି ହଉଛନ୍ତି? ଅକାଳରେ ମୃତ୍ୟୁବରଣ କରିବାର ଧନ୍ଦା ଇଏ। ନିଶା ପାଣି କରନ୍ତୁ ନାହିଁ ଆଜ୍ଞା, ଆପଣଙ୍କୁ ବାରମ୍ବାର ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆମେ ଅନୁରୋଧ କରିଚାଲିଛୁ।
ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ। ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ।
ହୋ ହୋ, ବ୍ରେକ୍ ସମୟ। ହସ କଥା ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠେଇଲେ। ଟ୍ରେନରେ ଭିଡ଼ ଭିତରେ ଠିଆ ହେଇଥିବା ଜଣେ ଯୁବକ ପାଖରେ ଠିଆ ହେଇଥିବା ଜଣେ ଯୁବତୀଙ୍କୁ କହିଲେ, ଦେଖନ୍ତୁ ମ୍ୟାଡ଼ାମ, ଟ୍ରେନ୍ ଟିକେ ଧକଡ଼ ଚକଡ଼ ହେଉଛି, ପଡ଼ିଯିବାର ଚାନ୍ସ ଅଛି, ଆପଣଙ୍କୁ ଟ୍ରେନ୍ର ଗୋଟେ ହ୍ୟାଙ୍ଗର ଧରେଇଦେବାର ବନ୍ଦୋବସ୍ତ କରିବି କି? ଯୁବତୀ ଜଣଙ୍କ ରାଗିଗଲେ, କହିଲେ ଥାଉ ଥାଉ, ଏତେ ଦୟାଶୀଳ ହେବା ଦରକାର ନାହିଁ, ମୁଁ ଅଲରେଡ଼ି ହ୍ୟାଙ୍ଗର ଧରିକି ଠିଆ ହେଇଛି, ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ନିଜ କଥା ଚିନ୍ତା କର। ଯୁବକ ଜଣ କାନ୍ଦ କାନ୍ଦ ହେଇଗଲେ, ମୁଁ ତ ସେଇଆ କହୁଛି ମ୍ୟାଡ଼ାମ, ମୁଁ ନିଜ କଥା ଚିନ୍ତା କରୁଛି, ଆପଣ ଏ ଯାଏଁ ମୋ ଟାଏ ଧରିକି ଠିଆ ହେଇଛନ୍ତି, ସେଟା ହ୍ୟାଙ୍ଗର ନୁହଁ, ମୋ ବେକ ଛିଟିଯିବ, ଦୟାକରି ଛାଡ଼ନ୍ତୁ। ବ୍ରେକ୍।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍କୁ ପ୍ରାର୍ଥନା କରିବା। ମତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ। ଏ ଭାଇ ମସ୍ତ ବଡ଼ ଭୁଲ ହେଇଗଲା। ହଇଓ, ଏମିତିଆ ପ୍ରାର୍ଥନା ଆଜିକା ଯୁଗରେ? ପ୍ରାର୍ଥନା ବଦଳାନ୍ତୁ, ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ।
ଦେଖା ଦେ ପୁଳେ ଟଙ୍କା ଦେ।
ଭାଇ ଦେଖିଲେ ଚମତ୍କାର ହେଇଗଲା। ଟଙ୍କା କଥା କହୁ କହୁ 5 ଟଙ୍କିଆ ବିଡ଼ା କେତେ ଗିରେ ସରୁନାହିଁ। ୟାଡୁ ମ୍ୟାଡମ ବାହାର କରି ଚାଲିଛନ୍ତି, କରି ଚାଲିଛନ୍ତି, ସରୁନାହିଁ। ଲୋଭ ସମ୍ଭାଳି ହଉନି ଆଜ୍ଞା। କ'ଣ ଲଟେରୀ ନାଗିଲା କାର ନା କ'ଣ? ଇଆଡ଼େ କିଏ ଦି ଜଣ ଭାଇ ଦୃଶ୍ୟ ହେଲେଣି, ଇଏ ବୋଧେ ଲଟେରୀ ବିଜେତା, ସେଇ ଯୋଗୁଁ ପୁଲିସ ପ୍ରୋଟେକ୍ସନରେ ଛିଡ଼ା ହେଇଛନ୍ତି। ଅସଲ କଥା ହେଲା ଇଏ ଲଟେରୀ ବିଜେତା ନୁହନ୍ତି ଆଜ୍ଞା, ହାରତା, ମାନେ ସରି, ମାନେ ହାତକୁ ଆସୁଥିବା ଲଟେରୀ ହରେଇ ଦେଇଛନ୍ତି ଏମାନେ। ଇଏ ସବୁ ସେଇ IPL lottery ଆଜ୍ଞା, ମାନେ ଇଏ ବି ସେଇ IPL କ୍ରେଜ୍ର ନମୁନା। ସେଥିରେ ଆମେ ଦେଖେଇଥିଲୁ ଆପଣଙ୍କୁ ଏଇ କ୍ରେଜ୍ ଯୋଗୁଁ ଲୋକ କେମିତି ବାଡ଼ିଆ ପିଟା ହଉଥିଲେ। ଏଠି ଆଉ ବାଡ଼ିଆ ପିଟା ନୁହେଁ, ବେଟିଂ। ମାତ୍ର ଏତିକି ଟଙ୍କା ବେଟିଂରୁ ମିଳିଛି ଆଜ୍ଞା। କୋଉ ଜାଗା ନା ଉମରକୋଟ ରାଣରେ। ଏଠି ବି ବେଟିଂରେ ଲୋକ ପଇସା ଲଗାଉଛନ୍ତି। ହଁ ଆଜ୍ଞା, ଲଗାଉଛନ୍ତି ମାନେ ପାଖାପାଖି 18,80,000 ଟଙ୍କା ଏଠୁ ମିଳିଛି। ସେଠି ସିନା ହାତାହାତି, ଇଏ ଆଜ୍ଞା ଏ ହାତରୁ ସେ ହାତ ଧନ୍ଦା ଚାଲିଥିଲା। ଏ ହାତରୁ ଟଙ୍କା ଯିବ, ସେ ହାତରେ ପହଞ୍ଚିବ, ହେଲେ ଏ ହାତ ସେ ହାତ ହଉ ହଉ ଟଙ୍କା ଗୁରା ପୁଲିସ ହାତରେ ନେଇଗଲା। ତାପରେ ତ ବେଟିଂ କରୁ କରୁ କ୍ୟାଚ୍ ଆଉଟ୍। ଆଉ କ'ଣ କ୍ୟାଚ୍ ଆଉଟ୍ ହେଇଥିବା ମାନେ ଇଏ ନେଟୱାର୍କ ଚଲେଇଥିବା ଭାଇମାନଙ୍କର ବଦନକୁ ଆପଣ ଦେଖନ୍ତୁ। ଇଏ ଲମ୍ବା ଚୁଟି ଥିବା ଭାଇ ହେଲେ ମାଷ୍ଟର ମାଇଣ୍ଡ, ଇଏ ଭାଇ ହେଲେ ତାଙ୍କ ସହଯୋଗୀ।
ହଁ, କ'ଣ ସଲିଡ୍ ଫ୍ରେମ୍ କିରେ! ହଁ, ଚେହେରାକୁ ଦେଖ, ହେୟାର ଷ୍ଟାଇଲକୁ ଦେଖ, କ'ଣ କହିବ କହିଲେ? ଧନ୍ୟ ଧନ୍ୟରେ ଭାଇ, ତମ ସାଙ୍ଗରେ ଯିଏ ପଇସା ନଗେଇଥିବ, ହଁ, ତାଙ୍କୁ ବି ଧନ୍ୟ କହିବ। ଖାଲି ଭାବୁଛ ଆଜ୍ଞା, କ୍ରିକେଟ କୋଉ ରେଟ୍ରେ ଲୋକଙ୍କୁ ବାୟା କରୁଛି। ଆଗେ ବଡ଼ ବଡ଼ ସହରରେ ଏସବୁ ଚାଲିଥିଲା, ଏବେ ଛୋଟ ଛୋଟ ସହରକୁ ବି ମାଡ଼ିଗଲାଣି।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଆଚ୍ଛା, ବହୁତ ଯିବା ଯିବି ହେଇଗଲା, ପାଠ ପଢ଼ିଦେବା ଗଣ୍ଡେ। ଆପଣ ପଚାରିବେ, ହୟ ସ୍କୁଲ ତ ଛୁଟି ହେଇଗଲା, ହଁ, ଖରା ଯୋଗୁଁ ହେଇଗଲା, ତାପରେ ଏକ୍ସଟେଣ୍ଡ ହେଇଯାଉଛି, ଆଉ ପାଠ ପଢ଼ିବାକୁ କୁଆଡ଼େ ଯିବ? ହଁ, ଏଇଠି ଅଛି, ଏଇଠି ପାଠପଢ଼ା ଅଛି। ଆପଣ ପୁଣି ପଚାରିବେ, ଆରେ ଏଠି ତ ଛୁଆ ଫୁଆ କେହି ଦିଶୁନାହାନ୍ତି, ଏ ପଢୁଛି କିଏ? ଖାଲି କ'ଣ ଛୁଆ ପଢ଼ିବେ, କୁକୁର ପଢ଼ିବେ ନାହିଁ? ଆପଣ ହସି ଦେଇଥିବେ ଆମ କଥା ଶୁଣି, କୁକୁର କ'ଣ ପାଠ ପଢ଼ିବ? ହଁ, ହସି ଦେଉଛନ୍ତି, ଅଙ୍କ ପଢ଼ିବ କୁକୁର। ଆପଣ କହିବେ, ହୟ ଭଲ ମଣିଷ ଅଙ୍କ କଥା ଶୁଣି ଡରିଯାଆନ୍ତି, କୁକୁର କ'ଣ ପଢ଼ିବ? ପଢ଼ୁଛି ପଢ଼ୁଛି, ଦେଖନ୍ତୁ ଗୁରୁଜୀ ବେତ ଧରିକି ରେଡି।
Quickly. 1, 3,
ଗୁରୁଜୀ ଗୋଟେ ପରେ ଗୋଟେ ନମ୍ବର କହି ଚାଲିଛନ୍ତି, 1 3 5 7। କୁକୁର ଶୁଣିକି ଭୁକି ଚାଲିଛି। ଆପଣ ପଚାରିବେ, ହୟ କୁକୁରର ଧର୍ମ ତ ଭୁକିବା, ସେ ତ ଭୁକିଲା, ପାଠ କୋଉଠି ପଇଲା? ହେଁ, ଭୁକିବା ଭିତରେ କଥାଟାକୁ ବୁଝନ୍ତୁ। ଆଉ ଥରେ ଶୁଣନ୍ତୁ, ଗୁରୁଜୀ କ'ଣ କହିଲେ? 1, କୁକୁର ଥରେ ଭୁକିଲା।
Quickly. 1,
ଗୁରୁଜୀ କହିଲେ 3, କୁକୁର ତିନି ଥର ଭୁକିଲା।
3,
ଆଜ୍ଞା, କୁକୁର ଏଠି ଭୁକି ଭୁକିକି ସଂଖ୍ୟା କେତେ କହୁଛି?
5, 7,
ଗୁରୁଜୀ କହିଲେଣି 9, ମାନେ 9, କୁକୁର 9 ଥର ଭୁକିଲା।
9.
ଏଇ ଭୁଲ କରିଦେଲା କୁକୁର ଟିକେ। ଗୁରୁଜୀ ଆମର ଆଉ ଥରେ କହିଲେଣି, ନୋ ମିଷ୍ଟେକ୍, 9।
What happened to do? I punish you. What's it? Again, again, say 9.
ଦେଖିଲେ, ଠିକ ଧଇଲା ଏବେ। ଖାଲି ସେତିକି ନୁହେଁ ଆଜ୍ଞା, ମିଶାଣ ଫେଡ଼ାଣ ବି କୁକୁର କହୁଛି, ଶୁଣନ୍ତୁ।
Give me answer. Quickly. 1 plus 1. 3 plus 2.
ଭୋକି ଭୋକି କୁକୁର ଥକି ଯାଉଛି, ଭୁଲ କରୁନାହିଁ। ଯୋଉଠି ମନେ ପଡୁନାହିଁ ତା ମାଲିକ ତାକୁ କହିଦଉଛି ଆଉ ଥରେ।
5 minus 1. No. 5 minus 1. 5 minus 1.
ଆଉ ଥରେ ଭଲ କି ସେ ଶୁଣୁଛି, ତାପରେ ପୁଣି ଭୁକୁଛି।
7 minus 3.
କାହାକୁ ଫ୍ୟୁଜ୍ କରିବ ଦୃଶ୍ୟ ବନ୍ଧୁ? ଆମେ ଭାବୁଛୁ ସେଇମାନଙ୍କୁ ଫ୍ୟୁଜ୍ କରିବ ଯୋଉମାନେ ପିଲା ପାଠ ନ ପଢିଲେ ତାଙ୍କ ଉପରେ ରାଗି ଯାଆନ୍ତି, ଚିଡି ଯାଆନ୍ତି, ଆଉ ୟା ଦ୍ୱାରା କିଛି ହବନି, ବେକାରିଆ ବେକାରିଆ ପିଲା କହିକି ଅଣଦେଖା କରନ୍ତି। କୁକୁର ଯୋଉଠି ପାରୁଛି ସେଠି ପିଲା ପାରିବେନି। ସବୁ ଛୁଆଙ୍କୁ ଅନୁରୋଧ, ଯେଉଁମାନଙ୍କର ଅଙ୍କ ଟିକେ ଭଲ ହଉନି, ଯେଉଁମାନେ ଅଙ୍କ ଦେଖିକି ଡରି ଯାଉଛନ୍ତି, ଏ ଦୃଶ୍ୟ ତମମାନେ ସବୁ ଦେଖ, ଅଙ୍କକୁ ଆଉ ଡରିବନି। ଶିଲଙ୍ଗରୁ ସୁଧୀର କୁମାର ଜେନା ପଠେଇଛନ୍ତି ଏ ଭିଜୁଆଲ, ଧନ୍ୟବାଦ ବନ୍ଧୁ ସହଯୋଗ ପାଇଁ। ଦେବରାଜ ପାଣିଗ୍ରାହୀ ଖପ୍ରାଖୋଲ ବଲାଙ୍ଗୀରରୁ ହସ କଥା ପଠେଇଲେ। ନୂଆ ନୂଆ ସେଲ୍ସମ୍ୟାନ୍ କାମ କରୁଥିଲା ଆମ ରାଜୁ। ଦୋକାନ ମାଲିକ ରାମବାବୁଙ୍କୁ କହିଲା, ସାର୍ ଆପଣ ଟିକେ ଆମ ଉପରେ ବଡ଼ ଦୟା କରୁନାହାନ୍ତି କିଛି, ଟିକେ ଟିକେ କଥାରେ ସାର୍ ରାଗି ଯାଉଛନ୍ତି, ଛୋଟ ଭୁଲ ଦେଖିଲେ ରୋକଠୋକ ଶୁଣେଇ ଦେଉଛନ୍ତି ସାର୍। ହେଲେ ଏବେ ଯେଉଁ ସ୍ତ୍ରୀ ଲୋକ ଜଣକ ଗଲେ, ସେ ମଝିରେ ମଝିରେ ଦୋକାନକୁ ଆସି ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଗାଳିଗୁଲଜ କରୁଛନ୍ତି, ଯାହା ମନକୁ ଆସିଲା ତାହା କହିଯାଉଛନ୍ତି, ଆପଣ ଚୁପ୍ ଚୁପ୍ ହେଇକି ସହିଯାଉଛନ୍ତି, ଇଏ କେମିତି? ହଁ, ମୁଁ ବୁଝିପାରୁନି ସାର୍, ସରି, କ୍ଷମା କରିବେ, କିନ୍ତୁ କଥାଟା କହିକି ନ ମାନେ ନିଶ୍ଚୟ କହିବି, ସେ ସ୍ତ୍ରୀ ଲୋକ ଆଗରେ ଆପଣ ଏତେ ସହନଶୀଳ କେମିତି ହେଇଯାଉଛନ୍ତି ସାର୍? ରାମବାବୁ କହିଲେ, ହଇଓ ତମେ ସେ ସ୍ତ୍ରୀ ଲୋକଙ୍କୁ ଜାଣିଛ? ରାଜୁ କହିଲା, ନାଇଁ ସାର୍ ଜାଣିନୁ। ରାମବାବୁ କହିଲେ, ସିଏ ହେଉଛି ଦୋକାନ ପ୍ରକୃତ ମାଲିକାଣୀ, ମୋ ସ୍ତ୍ରୀ। ସେଠି ସମସ୍ତେ ଚୁପ୍। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କୋଣାର୍କ ମନ୍ଦିର ଟିକେ ଯିବା ଆଜ୍ଞା, ଆମ ରାଜ୍ୟର ଗର୍ବ ଗୌରବ ହେଇଗଲା। କେତେ କୁଆଡ଼ୁ ପର୍ଯ୍ୟଟକ ଆସିଛନ୍ତି ଦେଖନ୍ତୁ। ଟିକେ ଗୋଟେ ସେକେଣ୍ଡ, ଏ ଭାଇଙ୍କି ଟିକେ ଦେଖିଲେ କାହାକୁ ହାତରେ ବୋହି ବୋହିକି ନେଉଛନ୍ତି। ଜଣେ ବିଶେଷକ୍ଷମ ବୃଦ୍ଧା ଆଜ୍ଞା, ଖାଲି ଜଣେ ନୁହେଁ, ଏପଟକୁ ଦେଖନ୍ତୁ, ଏଠି ଆଉ ଜଣେ ଭାଇ ବି, ଆଉ ଜଣେ ବିଶେଷକ୍ଷମ ସେମିତି ବୁଢ଼ୀ ଲୋକଙ୍କୁ ସମାନ ଢଙ୍ଗରେ ଟେକି ଟେକି ନେଉଛନ୍ତି। ବୁଝା ପଡ଼ୁନାହିଁ ଆଜ୍ଞା, ଇଏ ବିଶେଷକ୍ଷମ ମା ମାନେ କିଏ? ଏମାନଙ୍କୁ ଏ ଭାଇମାନେ ଟେକି ଟେକି କୁଆଡ଼େ ନେଉଛନ୍ତି? ଡାକ୍ତରଖାନା? ହଁ ନା ମ, ଏମାନେ ତ ସିଧା ମନ୍ଦିର ଆଡ଼କୁ ଯାଉଛନ୍ତି।
ଠିକ ଭାବୁଛନ୍ତି ବନ୍ଧୁ, ଏମାନେ ରୋଗୀ ନୁହନ୍ତି, ଡାକ୍ତରଖାନା ଯାଉନାହାନ୍ତି, ପର୍ଯ୍ୟଟକ ଏମାନେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ କୋଣାର୍କ ମନ୍ଦିର ଦେଖିବାକୁ ଆସିଛନ୍ତି ଆଜ୍ଞା। ବିଶେଷକ୍ଷମ, ଚାଲିବାକୁ ପାଦରେ ଶକ୍ତି ନାହିଁ। ତେଣୁ ଏଇ ଦି ଜଣ ବୁଢ଼ୀ ମାଉସୀକୁ ସେମାନଙ୍କ ପୁତୁରା ମାନେ ଏମିତି ହାତରେ ବୋହି ବୋହି ମନ୍ଦିର ବୁଲଉଛନ୍ତି। ଇଏ ହେଉଛି କଥା। ଇଏ ଦୃଶ୍ୟ ଆଜି ଭାରି ଖୁସି ଦେଲା। ଇଏ ଯୋଉ ବସ୍ତୁବାଦୀ ଦୁନିଆ ଆମର ଆଜ୍ଞା, ଜନ୍ମ କଲା ପୁଅ ନିଜ ମାର ହଉନାହିଁ, ପୁତୁରା ମାନେ ମାଉସୀ ମାନଙ୍କୁ ଏମିତି ହାତରେ ବୋହି ବୋହି ଦର୍ଶନୀୟ ସ୍ଥାନ ବୁଲଉଛନ୍ତି। ୟାଠୁ ବଡ କଥା କଣ ହେଇପାରେ ଆଜ୍ଞା? ଏ ପୁତୁରା ମାନଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆମେ ତାରିଫ କରୁଛୁ। ଗୋଟେ କଥା ବୁଝା ପଡିଲାନି ଏଠି। ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସୁଥିବା ବିଶେଷକ୍ଷମ ପର୍ଯ୍ୟଟକମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ ଅଛି ପରା। ଇଏ ଭାଇମାନେ ମାଉସୀମାନଙ୍କୁ ଏମିତି ହାତରେ ଟେକି ଟେକି କାହିଁ ବୁଲଉଛନ୍ତି? ପଚାରିବା ଭାଇମାନଙ୍କୁ। ଆରେ ଭାଇ, ଏଠି ବା ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି, କାହିଁକି ଏମିତି ଟେକି ଟେକି ବୋହୁଛନ୍ତି? କଷ୍ଟ ହଉନାହିଁ?
ଚେୟାର ଆପଣ ମାଗିଥିଲେ?
ମାଗିଥିଲେ।
ମନା କଲେ, ବନାନି କହିଲେ।
ସେ ମାଗିଲା ଆଜ୍ଞା, କିନ୍ତୁ ଇଏ ଦେଲେନି। ଆମେ ଜାଣିଛୁ ଆଜ୍ଞା, ତଥ୍ୟ ଅନୁସାରେ ଏମିତିଆ ବିଶେଷକ୍ଷମ ପର୍ଯ୍ୟଟକମାନଙ୍କ ପାଇଁ 4ଟା ହ୍ୱିଲ୍ ଚେୟାର ରଖାହେଇଛି, ହେଲେ ଏ ଭାଇମାନଙ୍କୁ ମିଳିଲାନି। ହଁ, ଆରେ ମନି, ଇଏ କୋଉ ଭିଆଇପି ନା ଭିଭିଆଇପି? ଏଠି ଆମକୁ ଭିଆଇପିଙ୍କୁ ସେବା କରିବାକୁ ବେଳ ନାହିଁ। ଆରେ ମଳିମୁଣ୍ଡିଆକୁ ପଚାରେ କିଏ? ହୋ ବାବୁ ମାନେ, ହୋ ସାର୍ ମାନେ, ଆପଣମାନେ ଭିଭିଆଇପିଙ୍କ ସେବା କରନ୍ତୁ, ମନା ନାହିଁ। ଅନ୍ୟମାନଙ୍କ କଥାଟା ବି ଟିକେ ମନରେ ରଖିବେ ନା। ବେଶୀ କହିବାନି ଆଜ୍ଞା। ଯଦି ବୁଝିବା ଲୋକ ହେଇଥିବେ, ପ୍ରକୃତରେ ଠିକଣା ମଣିଷ ହେଇଥିବେ, ନିଶ୍ଚୟ ବୁଝିବେ। ଚିଠି ଆଜ୍ଞା ଆପଣମାନଙ୍କର କିଛି ମେଲ୍ ଆଜି ଆମେ ପଢ଼ିବା ଯୋଜନାରେ ଅଛି ବନ୍ଧୁ। ଇମେଲ୍ ଆପଣମାନଙ୍କର ରାଜକିଶୋର ମଲ୍ଲିକ ଦେଇଛନ୍ତି ଓମାନରୁ, ମସ୍କଟରୁ। ସେ ଲେଖିଛନ୍ତି ନ୍ୟୁଜ୍ ଫ୍ୟୁଜ୍ ତାଙ୍କୁ ବହୁତ ଭଲ ଲାଗେ, ସେ ସବୁବେଳେ ଦେଖନ୍ତି ନ୍ୟୁଜ୍ ଫ୍ୟୁଜ୍ ରେଗୁଲାରଲି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ବହୁତ ଗୁଡ଼ାଏ ଫ୍ୟୁଜ୍ ତ ତାଙ୍କୁ ବହୁତ ଛୁଇଁଛି ତାଙ୍କ ହୃଦୟକୁ, ଏବଂ ତା ଭିତରୁ ବହୁତ ଛୁଇଁଛି ଯେଉଁ ଫ୍ୟୁଜ୍ ଆମେ ଦେଖେଇଥିଲୁ, ଗାଈ ନିଜେ ହ୍ୟାଣ୍ଡପମ୍ପ ମାରିକି ପାଣି ପିଉଛି। ସେ କହୁଛି ମଣିଷ କେବେ ସୁଧୁରିବ ଆଜ୍ଞା? ସେଇ କଥା ଆମେ ଦେଖେଇ ଚାଲିଛୁ ଆଜ୍ଞା। ଇଏ ମଣିଷ ସୁଧୁରୁନାହାନ୍ତି, ଏ ଗାଈ ବଳଦ ହାତୀ ସବୁ ସୁଧୁରିଗଲେଣି। କ'ଣ କରିବା ବନ୍ଧୁ, ଏ ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024, mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.